ଆଚ୍ଛା ପିଲାମାନେ, ଆସ ଆଜି ଗୋଟେ ନୂଆ କଥା ଆଲୋଚନା କରିବା। ନୂଆ କଥାଟି ହେଲା ଯେ ଆମର ବାୟୁମଣ୍ଡଳରେ ତମେ ପିଲାମାନେ ସମସ୍ତେ ଜାଣିଛ, ଅନେକ ଗୁଡ଼ାଏ ଉପାଦାନ ସବୁ ଅଛନ୍ତି ଏବଂ କାହାର କେତେ ଶତକଡ଼ା ଏଗୁଡ଼ିକ ତମେ ପୂର୍ବରୁ ସମସ୍ତେ ଜାଣିଛ। ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ଅନ୍ୟାନ୍ୟ ଜଳୀୟବାଷ୍ପ, ଏଗୁଡ଼ିକ ସବୁ ବାୟୁମଣ୍ଡଳରେ ସବୁ ଅଛନ୍ତି। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଡାକ୍ତରଖାନାରେ ଅମ୍ଳଜାନ ସିଲିଣ୍ଡର ବ୍ୟବହାର କରାଯାଏ। ତାହେଲେ ସେ ଅମ୍ଳଜାନ ଆମେ ଆଣିବା କୋଉଠୁ ନା ଏଇ ବାୟୁମଣ୍ଡଳରୁ ଅମ୍ଳଜାନକୁ ଅଲଗା ସବୁ କରାଯାଇଥାଏ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ପଢିବା ଆମ ବାୟୁମଣ୍ଡଳ ଯେଉଁ ବିଭିନ୍ନ ଉପାଦାନ ସବୁ ଅଛନ୍ତି, ସେମାନଙ୍କୁ କେମିତି ପରସ୍ପର ଠାରୁ ପୃଥକ କରିବା। ତାହେଲେ ଆସ ପିଲାମାନେ, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ବାୟୁରୁ ବିଭିନ୍ନ ଉପାଦାନ ଗୁଡ଼ିକର ପୃଥକୀକରଣ କେମିତି କରାଯାଏ, ଆମେ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ ଆସ, କେମିତି ପୃଥକୀକରଣ କରାଯାଏ ତାର ଗୋଟେ ଚିତ୍ର ମୁଁ ତମ ଆଗରେ ରଖିଛି। ଏଇଠି ମୁଁ ତମକୁ ବୁଝେଇବି ଯେ ବାୟୁରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ଆମେ କେମିତି ଏଠାରେ ପୃଥକ କରିପାରିବା। ହେଲେ ଆସ ପିଲାମାନେ, ପ୍ରଥମେ ଏଇଟା ଗୋଟେ ଏୟାର ଅଣ୍ଡର ପ୍ରେସର, ମାନେ ବାୟୁମଣ୍ଡଳୀୟ ବାୟୁ ଗୁଡ଼ିକୁ, ବାୟୁମଣ୍ଡଳ ଥିବା ସାଧାରଣ ବାୟୁ ଗୁଡ଼ିକୁ ଏଇ ଚେମ୍ବର ମଧ୍ୟକୁ ପ୍ରଥମେ ନିଆଯାଏ। ନେଲା ପରେ ସେଠି କଣ କରାଯାଏ ନା ବାୟୁକୁ ଅଧିକ ଚାପ ଦିଆଯାଏ। ପିଲାମାନେ, ବାୟୁକୁ ଚାପ ଦେଲେ କଣ ହବ ନା ବାୟୁକୁ ଅଧିକ ଚାପ ଦେଲେ ତାହା ଅଧିକ ଉତ୍ତପ୍ତ ହେଇଯିବ। ବାୟୁ ଅଧିକ ଉତ୍ତପ୍ତ ହେଇଯିବ, ସଂକୁଚିତ ବାୟୁ ଅଧିକ ଉତ୍ତପ୍ତ ହେଇଯିବ ଏବଂ ଏହି ଉତ୍ତପ୍ତ ବାୟୁ ଏଇ ଜାଗାରେ ସଂକୁଚିତ ବାୟୁ ଉତ୍ତପ୍ତ ହେଲା ପରେ ବର୍ତ୍ତମାନ ଏଇ ରାସ୍ତା ଦେଇ, ଏଇ ବାଟ ଦେଇ ଗରମ ଉତ୍ତପ୍ତ ବାୟୁ ଏଇ ଚେମ୍ବର ମଧ୍ୟକୁ ଆସିବ। ଏ ଚେମ୍ବର ଗୋଟେ ସ୍ୱତନ୍ତ୍ରତା ଅଛି। କଣ ସ୍ୱତନ୍ତ୍ରତା ଅଛି ପିଲାମାନେ? ଦେଖ ପିଲାମାନେ, ଏଇ ଚେମ୍ବର ମଧ୍ୟରେ ତ ବାୟୁ ରହିବ, ୟା ମଧ୍ୟରେ ଗୋଟେ ପାଣି ପାଇପ୍, ପାଣି ଦିଆଯାଇଛି। ଦେଖ, ପାଣିର ବାଟ ୟା ମଧ୍ୟରେ ଗୋଟେ ରଖାଯାଇଛି। ୟା ମଧ୍ୟ ଦେଇ ଆମେ ଅତ୍ୟଧିକ ଥଣ୍ଡା ପାଣି ପ୍ରବେଶ କରିବା। ତାହେଲେ ଏଠୁ ଆସିଥିବା, ଏଇ ସ୍ଥାନରୁ ଆସିଥିବା ଗରମ ପବନ ଇଏ ଥଣ୍ଡା ଜଳ ପ୍ରଭାବରେ ଆସିଲେ ସିଏ କୋଲ୍ଡ ଏବଂ କମ୍ପ୍ରେସ୍ଡ ହେଇଯିବ, ମାନେ ସିଏ ତାପ ହରେଇବ, ଥଣ୍ଡା ହେଇଯିବ ଏବଂ ସଂକୁଚିତ ହେଇଯିବ ମଧ୍ୟ। ତାହେଲେ ଏଇ ଚେମ୍ବରରୁ ଯେତେବେଳେ ବାହାରିବ ଗ୍ୟାସ, ସେତେବେଳେ ଗ୍ୟାସ କଣ ହେଇଯିବ ବା ବାୟୁ କଣ ହେଇଯିବ ନା ବାୟୁ କୋଲ୍ଡ ଆଣ୍ଡ କମ୍ପ୍ରେସ୍ଡ, ମାନେ ଥଣ୍ଡା ଏବଂ ସଂକୁଚିତ ବାୟୁ ବର୍ତ୍ତମାନ ଏଇ ଚେମ୍ବର ମଧ୍ୟକୁ ଆସିବ। ପୃଥକୀକରଣ ଚେମ୍ବର ବୋଲି ତାକୁ କହନ୍ତି। ଏଇ ଚେମ୍ବର ମଧ୍ୟରେ କଣ ପିଲେ ଦେଖ, ଏଠି ତ ଥଣ୍ଡା ବାୟୁ ଆସିଲା, ପୁଣି ଏଠି କଣ କରାଯାଏ? କମ୍ପ୍ରେସନର ଉଲ୍ଟା କରାଯାଏ, ଅର୍ଥାତ୍ ଏଠି ଚାପ କମ କରି ତାକୁ ଅଧିକ ସମ୍ପ୍ରସାରିତ ହେବାକୁ ଦିଆଯାଏ। ତାହେଲେ ବାୟୁମଣ୍ଡଳର ଗ୍ୟାସ ଗୁଡ଼ିକ ବର୍ତ୍ତମାନ ସଂକୁଚିତ ହେଇ ଆସିଥିଲା, ଏପଟେ ସଂକୁଚିତ ହେଇ ଆସିଥିଲା। ବର୍ତ୍ତମାନ ଏଠି ପହଞ୍ଚିଲା ପରେ ଏଇ ସ୍ଥାନରେ ପିଲାମାନେ କଣ କରାଯାଏ ନା ସେଗୁଡ଼ିକୁ ଆଉ ଅଧିକ ଏକ୍ସପାନସନ, ପ୍ରସାରିତ କରିବାକୁ, ପ୍ରସାରିତ କରାଯାଏ। ତାହେଲେ ଅଧିକ ପ୍ରସାରିତ ହେଲେ ବର୍ତ୍ତମାନ ୟାର ତାପମାତ୍ରା ଆହୁରି କମିଯିବ, ବହୁତ କମିଯିବ। ଏମିତିକି -80 ଡିଗ୍ରୀ ସେଲସିୟସ ମଧ୍ୟ ଏଠି ତାପମାତ୍ରା ପହଞ୍ଚି ପାରେ। ତେଣୁ ଏତେ ତାପମାତ୍ରା କମିଲେ, ବହୁତ କମିଯିବା ଦ୍ୱାରା ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ କଣ ହବ ନା ଯୋଉ ଅଙ୍ଗାରକାମ୍ଳ ଥିଲା, ବାୟୁମଣ୍ଡଳ ଯୋଉ ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରେ ଯୋଉ ଅଙ୍ଗାରକାମ୍ଳ ଥିଲା, ସିଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଠିନରେ ପରିଣତ ହବ ଏବଂ କଠିନ ଅଙ୍ଗାରକାମ୍ଳ, ଯାହାକୁ କହନ୍ତି କଣ ପିଲେ? ଶୁଷ୍କ ବରଫ। ତାହେଲେ କଠିନ ଅଙ୍ଗାରକାମ୍ଳ ବା ଶୁଷ୍କ ବରଫ ଏଇ ବାଟ ଦେଇ ବର୍ତ୍ତମାନ ଏଠାରେ ସଂଗୃହୀତ ହେଇଗଲା। ତାହେଲେ ପ୍ରଥମ ପର୍ଯ୍ୟାୟରେ ଫାଷ୍ଟ ପ୍ରଥମେ ତାହେଲେ ବାୟୁରୁ ବିଭିନ୍ନ ଉପାଦାନ ଗୁଡ଼ିକ ପୃଥକ କଲା ବେଳେ ପ୍ରଥମେ କାହାକୁ ପୃଥକ କରାଗଲା? Carbon dioxide. ତାପରେ ଏଇ ଯୋଉ ଗ୍ୟାସ ବାୟୁମଣ୍ଡଳ ଯୋଉ ବିନା ଅଙ୍ଗାରକାମ୍ଳ ବିଶିଷ୍ଟ ଯୋଉ ବାୟୁ ରହିଲା, ସିଏ ଏଇ ଯୋଉ ଏଠାରେ ଲିକ୍ୱିଡ ଏୟାର ଏକ୍ସପାନସନ ଜେଟ୍, ତାହେଲେ ଏଠି ଯେତିକି ଏଠି ଏକ୍ସପାନସନ ହେଇଥିଲା, ଯେତିକି ପ୍ରସାରିତ କରାହେଇଥିଲା, ଏଠି ଏଇ ଜାଗାରେ ଆହୁରି ତାକୁ ଅଧିକ ପ୍ରସାରିତ କରିବା ଦ୍ୱାରା ତାପମାତ୍ରା ଆହୁରି ତଳକୁ ଖସି ଆସେ ଏବଂ ଆହୁରି ତଳକୁ ଖସିଲା ପରେ ବର୍ତ୍ତମାନ ସେ ଯୋଉ ଥିଲା ବାୟୁ, ତାହା ସମ୍ପୂର୍ଣ୍ଣ ଅତି ଥଣ୍ଡା ତରଳରେ ପରିଣତ ହୁଏ। ଏବଂ ଏଇଟାକୁ କହନ୍ତି ପିଲେ ଜାଣିଛ, ଏଇଟାକୁ କହନ୍ତି ଆଂଶିକ ପାତନ ସ୍ତମ୍ଭ ବ୍ୟବହାର କରାଯାଏ। ଆଂଶିକ ପାତନ ଦ୍ୱାରା ନାଇଟ୍ରୋଜେନ ଆର୍ଗନକୁ ପରସ୍ପର ଠାରୁ ଅଲଗା କରାଯାଏ। କାହିଁକି ପିଲାମାନେ? ଆଚ୍ଛା ପିଲାମାନେ, ଅମ୍ଳଜାନର ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ ହେଲା -183 ଡିଗ୍ରୀ ସେଲସିୟସ। ଆର୍ଗନର BP ବା ଆମେ ଯାହାକୁ କହିବା ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ ହେଲା -186 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସ। ଯବକ୍ଷାରଜାନ ଯବକ୍ଷାରଜାନର ସ୍ଫୁଟନାଙ୍କ ହେଲା -196 ଡିଗ୍ରୀ ସେଲସିୟସ। ତାହେଲେ ଏମାନଙ୍କ ମଧ୍ୟରେ ସ୍ଫୁଟନାଙ୍କ ତାପମାତ୍ରାରେ ସେମିତି କିଛି ପାର୍ଥକ୍ୟ ବହୁତ କମ। ତାହେଲେ ବହୁତ କମ ମାନେ ତାହେଲେ କୋଉ ପଦ୍ଧତି ପିଲାମାନେ ବ୍ୟବହାର କରାଯାଏ? ଆଂଶିକ ପାତନ। ଏବଂ ଏମାନଙ୍କ ମଧ୍ୟରେ ସବୁଠାରୁ କମ କାହାର ନା 196 ଡିଗ୍ରୀ ସେଲସିୟସ। ତାପରେ ଆର୍ଗନ ହଉଛି 186 ଡିଗ୍ରୀ ସେଲସିୟସ, ଇଏ ହେଲା 183 ଡିଗ୍ରୀ ସେଲସିୟସ। ତାହେଲେ ବର୍ତ୍ତମାନ ଏଇ ଆଂଶିକ ପାତନ ସ୍ତମ୍ଭରେ ତାହେଲେ ସବୁଠାରୁ ସ୍ଫୁଟନାଙ୍କ କାହାର ବେଶୀ ହେଲା? ଅମ୍ଳଜାନର। ତେଣୁ ଅମ୍ଳଜାନ ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଆର୍ଗନ ଏବଂ ଯବକ୍ଷାରଜାନ ଏଇ ଆଂଶିକ ପାତନ ସ୍ତମ୍ଭରେ ଆଂଶିକ ପାତନ ଦ୍ୱାରା ଯବକ୍ଷାରଜାନ ଏବଂ ଆର୍ଗନକୁ ଅଲଗା କରିସାରିଲା ପରେ ବାକି ଯୋଉ ତରଳଟି ରହିଗଲା, ତରଳ ଗ୍ୟାସଟି ରହିଲା, ତରଳ ପଦାର୍ଥଟି ରହିଲା, ସିଏ ହଉଛି କଣ ନା ଅମ୍ଳଜାନ। ତାହେଲେ ଶେଷରେ ଅମ୍ଳଜାନ ସଂଗୃହୀତ ହେଲା। ତାହେଲେ ପିଲାମାନେ, ଏଇ ସ୍ଥାନରେ କଣ ହେଲା ପିଲେ? ଶୁଷ୍କ ବରଫ ମିଳିଲା। ଆଂଶିକ ପାତନ ସ୍ତମ୍ଭ ପାଖରେ କଣ ମିଳିଲା? ନାଇଟ୍ରୋଜେନ ଏବଂ ଆର୍ଗନ। ଏବଂ ଶେଷରେ ଯୋଉ ତରଳଟି ରହିଲା, ସେ ହଉଛି ଅକ୍ସିଜେନ ତରଳ ଅବସ୍ଥାରେ ମିଳେ। ତାହେଲେ ଏଇଭଳି ଭାବରେ ପିଲାମାନେ, ଗ୍ୟାସରୁ ବିଭିନ୍ନ ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ନୂଆ ନୁହେଁ ପିଲାମାନେ, ତମେ କଣ ପୂର୍ବରୁ କଣ ଏଗୁଡ଼ିକ ଜାଣିଥିଲ? ତାହେଲେ ଏହା ସମ୍ପୂର୍ଣ୍ଣ ନୂଆ। ତାହେଲେ ପିଲାମାନେ, ଆମେ କିଭଳି ବାୟୁରୁ ତାର ଉପାଦାନ ଗୁଡ଼ିକୁ କେମିତି ପୃଥକ କରିବା ସମସ୍ତେ ଜାଣିଲ, ସମସ୍ତେ ବୁଝିଲ। ତାହେଲେ ପିଲାମାନେ, ଜାଣିପାରୁଛ କେମିତି ଅକ୍ସିଜେନ ସିଲିଣ୍ଡରରେ ଅକ୍ସିଜେନ କେମିତି ମିଳେ ବା କେମିତି ଭର୍ତ୍ତି କରାଯାଏ? ସେ ଜାଣିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? ତାହେଲେ ଆଶା କରୁଛି ସମସ୍ତେ ବୁଝିଥିବ। ତାହେଲେ ପିଲାମାନେ, ବୁଝିହେଲା ସମସ୍ତେ? ଏହାର ଉତ୍ତର ଗୁଡ଼ିକ, ଯେତିକି ପ୍ରଶ୍ନ ତମକୁ ଦିଆଯିବ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆରାମରେ କରିପାରିବ। ତେଣୁ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।